ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଟାଇମ୍ ଆସିକି 8:30, 8:30 ହେଲାଣି। ଆଉ ସକାଳୁ ସକାଳୁ ଉଠି ମୁଁ ଗାଧେଇ ପାଧେଇ ସାରିଛି। ଆଉ ଏବେ ଦେଖିବା ଦିନଟା ଆଜି କେମିତି କଟୁଛି। ଯାହା ବି କଟିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଲାଗି ରୁହନ୍ତୁ। ଚାଲନ୍ତୁ ଦେଖିବା ରୋଷେଇ ଘରେ ଆଜି କ'ଣ ସବୁ ଚାଲିଛି। ଯିବା ଦେଖିବା ରୋଷେଇ ଘରେ କ'ଣ ଚାଲିଛି। କ'ଣ ଆଜି ରୋଷେଇ ହେଉଛି ଏଇଟା?
ଏଇଟା ସୁଜି ଉପମା କରୁଛି।
ଆଉ କ'ଣ ହେଇଛି ସୁଜି ଉପମା ସହିତ?
ଆଉ ସେଇ ମଟର ତରକାରୀ କରିଛି ବିନା ପିଆଜ ରସୁଣରେ।
ବିନା ପିଆଜ ରସୁଣ ମଟର ତରକାରୀ, ସୁଜି ଉପମା ଟିକେ ହବ। ଏଇଟା କ'ଣ ହେଇଛି?
ଏଇଟା ପିଆଜ ପକେଇକି ଆଣ ଥିଲା, ପିଠା କରିଦେଇଛି।
ଆଉ କିଏ ଖାଇବ?
ବାପା ହେରିକା ଖାଇବେ।
ଆଉ ଆମ ଅଜା?
ଅଜା ଖାଇସାରିଲେଣି।
ଚାଲ, ଆଜି ଗୋଟେ ନୂଆ ବ୍ୟକ୍ତିକି ତମକୁ ଦେଖାଉଛି। ସେ ବ୍ୟକ୍ତି ତ ଆସିନାହାନ୍ତି କେତେବେଳେ। ଅଜା ଏ ବସିଛି। ଏ ଆକୁ ଆସିକି ତୋତେ ବୟସ କେତେ ହେଲାଣି? ତୋତେ କେତେ ବର୍ଷ ହେଲାଣି?
ମୋର 98।
98? 98 ତତେ 98 ବର୍ଷ
ମାସ 12 ଦିନଠୁ 98 ହେଲା।
ହେଁ?
ଜ୍ୟେଷ୍ଠ ମାସ 12 ଦିନ ଠାରୁ 98 ଥିଲା।
ହୁଁ। ଚାଲ ଯିବା ସଞ୍ଜୁ ଦୋକାନକୁ। ସଞ୍ଜୁ କ'ଣ କରୁଛି ଦେଖିବା ଆଜି। ତା ଦୋକାନ ପାଖକୁ ଚାଲ ଯିବା। ସଞ୍ଜୁ ଦୋକାନ। ବେପାର ସରିଗଲାଣି କି?
ହଁ, ବେପାର ସରିଲାଣି ଆଉ।
ଯିବା, ଟାଉନ ଯିବା ଚାଲ।
ଟାଉନ ଯିବା, ଯିବା ଆଜି ଆଉ।
କେତେବେଳେ ଦୋକାନ ବନ୍ଦ କରିବି?
ବନ୍ଦ ହେଇଯିବ, ସରିଲାଣି ଜିନିଷ, ବନ୍ଦ ହେଇଯିବ ଆଉ। ଜିନିଷ ସବୁ ସରିଲାଣି, ସକାଳୁ ବେପାର ହେଇଗଲାଣି ନା।
ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 9ଟା। ଯିବା ଏବେ ବ୍ରେକଫାଷ୍ଟ କରିବା। ଦେଖିବା ବ୍ରେକଫାଷ୍ଟରେ ସବୁ ଆଜି କ'ଣ ଖାଇବା। 9ଟା ବାଜିଲାଣି, ଖରା ବହୁତ ବି ଆଜି ଆସିଲାଣି। ଦେଖନ୍ତୁ, ଯେମିତି ଦେଖିପାରୁଥିବେ, ଆଜି ହେଇଛି ଉପମା, ମସଲା ଉପମା ଆଉ ମଟର ଆଳୁ ତରକାରୀ। ଉପମା, ମଟର ଆଳୁ ତରକାରୀ। ଦେଖିବା, ଖାଇଦେବା। ଖାଇଦେଇକି ଦେଖିବା କ'ଣ କେମିତି ଟେଷ୍ଟ ଅଛି, ଦେଖିଦେବା। ଠିକ୍ ଅଛି, ରାଗ ହେଇଯାଇଛି ତରକାରୀ ଟିକେ, ଭଲ ଲାଗୁଛି। ଆଜି ଜାଣିବା ସଞ୍ଜୁ କେମିତି ଦୋକାନ କଲା, ଆଗରୁ କ'ଣ କରୁଥିଲା, କେମିତି କ'ଣ ହେଇଛି ତା ଲାଇଫ୍ ବିଷୟରେ ଆଜି ସବୁ ତାରି କତିରୁ ବୁଝିବା, କ'ଣ କେମିତି ହେଇଛି ତାର ସବୁ ଲାଇଫ୍ରେ। ଗୋଟେ କଥା ସଞ୍ଜୁ ଡ୍ୟାନ୍ସର। ସେ ଆମର ଯେଉଁ ଯାତ୍ରା ସେ ଡ୍ୟାନ୍ସ କରେ ଆଉ ଭଲ ଡ୍ୟାନ୍ସର। ସୁଯୋଗ ପାଇଲେ ତା ଡ୍ୟାନ୍ସ କେତେବେଳେ ଆପଣମାନେ ଦେଖେଇବି। ଆମେ ଜାଣିବା କେମିତି କ'ଣ ହେଇଛି ତା ଲାଇଫ୍ର ଷ୍ଟୋରି, ଆଜି ଜାଣିକି ବୁଝିବା। ମୋତେ ଆକ୍ଚୁଆଲି ଭଲ ଲାଗେ ଉପମା, ଭଲ ଲାଗେ ଖାଇବାକୁ। ହଁ। ମଟର ଆଳୁ ତରକାରୀ। ଯେମିତି ସାଙ୍ଗମାନେ, ଏବେ ଆସିକି ଆମ ଗାଁ ଛକ ଟିକେ ବସିଛି। ଛକର ଅଛି ସଞ୍ଜୁ ଏଠି ଦୋକାନ ବନ୍ଦ କରିକି ଅଛି, ଘରକୁ ଯିବ। ଆଉ ଏଠି ଛକରେ ଏଇଭଳିଆ ଲୋକ ଆସୁଛନ୍ତି, ଯାଉଛନ୍ତି। ଛକରେ ମୁଁ ବସିଛି। ଯିବା ଆଜି ସଞ୍ଜୁର ଜାଣିବା ଲାଇଫ୍ରେ କ'ଣ କ'ଣ ଘଟିଛି, ଯାତ୍ରା ପାଟିରୁ କେମିତି ଛାଡ଼ିକି ଆସିକି ଏଠି ବିଜନେସ୍ କରୁଛି, ଆଉ ଯାତ୍ରା ପାର୍ଟିକି ସେ ଯିବ କି ନାହିଁ, କ'ଣ ତାର ଲାଇଫ୍ରେ ସବୁ ଚାଲିଛି, ସେସବୁ ଜାଣିବା। ଆଉ ଘରକୁ ଗଲା ତାକୁ ପଚାରିବା କ'ଣ କେମିତି ହେଇଛି। ଏଇଠି କହିବୁ ନା ଘରେ କହିବୁ? ଚାଲ, ଘରକୁ ଗଲେ ପଚାରିବା କ'ଣ ହେଉଛି କ'ଣ ନାହିଁ ତାର ସବୁ ହେଇଛି। ଚାଲନ୍ତୁ, ଲାଗି ରୁହନ୍ତୁ, ଦେଖିବା ଘରେ କ'ଣ କହୁଛି ସିଏ।
ସାଙ୍ଗମାନେ, ଦେଖିବା କଦଳୀ ଗଛରେ କ'ଣ ଗଛ ସବୁ କେମିତି ହେଇଛି ସବୁ। କାଲି ବର୍ଷା ହେଇଥିଲା ନା, କଦଳୀ ପୁରା ବଢ଼ିଆ ହେଇଛି। ଆଉ କଦଳୀଟାକୁ କାଟିକି ସବୁ ନେବାକୁ ପଡ଼ିବ। ବଢ଼ିଆ ହେଇଛି କଦଳୀ ସବୁ। ଏଇଟା କଦଳୀ ଗଛ, ସେପଟେ ନଡ଼ିଆ, ନଡ଼ିଆ ଦୁଇଟା ଗଛରେ ପୁରା ଭର୍ତ୍ତି। ଏଇଟା ମନ୍ଦାର ଗଛ। ଆମ୍ବଟା ହେଇଥିଲା, ଆମ୍ବ ସବୁ ମାଙ୍କଡ଼ ଖାଇଗଲେ। ଦେଖିବା ଆମ୍ବ ଆଉ ଜରି ବନ୍ଧା ହେଇଥିଲା ଅଛି ନା ନା, ସବୁ ଆମ୍ବ ଝଡ଼ି ଯାଇଛି ବର୍ଷା ପବନରେ। ଏଠି ଗୋଟେ ଛୋଟ ହାଇ, ଏଇଟା ହେଉଛି ପଲେଇ ଆମ୍ବ ଯେଉଁ କୁହନ୍ତି, ବାଇଗଣ ପଲେଇ ଆମ୍ବ। ଏଠି ଏପଟେ କମଳା ଗଛ। ଆମ ବାଡ଼ିରେ ପ୍ରାୟ ଗଛ ସବୁ ଗଛ ଅଛି। ଏଠି ଲଙ୍କା ଗଛ, କିନ୍ତୁ ଲଙ୍କା ନାହିଁ। ଲଙ୍କା ଗଛ କିନ୍ତୁ ଲଙ୍କା ନାହିଁ। ଏଇଟା ଟଗର ଗଛ। ଏଠି ଶାଗ ବୁଣା ହେଇଛି। ଏଇଟା କେଉଁ ଶାଗ କୁହନ୍ତି? ଖଡ଼ା ଶାଗ ନା କ'ଣ? ହଁ, ଖଡ଼ା ଶାଗ, ଖଡ଼ା ଶାଗ ସବୁ। ଏପଟରେ ଏଇଟା ବି ଗୋଟେ ଆମ୍ବ ଗଛ ଲାଗିଛି। ଏଇଟା ପିଜୁଳି ଗଛ। ଦେଖିବା, ଭାଇ ଲଞ୍ଚରେ ବସିଲେଣି, ଲଞ୍ଚକୁ ଯିବା। ଭାଇ କ'ଣ ଲଞ୍ଚ ଆଜି କରୁଛନ୍ତି, ଲଞ୍ଚରେ ସବୁ କ'ଣ ହେଇଛି? ଏଠି ବି କଦଳୀ ହେଇଛି। ଭାଇଙ୍କ ଲଞ୍ଚ ଟାଇମ୍ ହେଇଗଲାଣି। ଭାଇ କ'ଣ ଖାଉଛନ୍ତି ସବୁ? କ'ଣ ଭାଇ ଚାଲିଛି ସବୁ?
ଏଇ ଖିଆ ପିଆ ଚାଲିବ ଆଉ।
ଏଇଟା କ'ଣ ସବୁ ଖାଉଛ?
ଏଇଟା ଆମ୍ବ ହେଇଛି। ଏଇଟା ତ ପ୍ରସିଦ୍ଧ ଖାଦ୍ୟ ପାମ୍ପଡ଼ ଆମର। ଯେଉଁ ଖାଦ୍ୟ ଆସିବ ଇଏ ଥୁଆ ହେଇଥିବ।
ପାମ୍ପଡ଼।
ପାମ୍ପଡ଼। ଆଉ ଇଏ ଛୋଟ ଛୋଟ।
ଏଇଟା କ'ଣ?
ମିଲ୍ ମେକରକୁ ଆଳୁ କଷା।
କଷା।
ଡାଲି।
ଡାଲି ଆଉ ଆଉ କ'ଣ ବାଦାମ ବରାଟା ହେବାର ଥିଲା, ବାଦାମ ଆଳୁ ବରା ହେଲାନି?
ଭାତ। ବାଦାମ ବରା ହେଲାନି, ଟାଇମ୍ ହେଲାନି, କଲେନି।
ଓହୋ।
କାଲିକି ଦେଖିବା କ'ଣ କରିବ ଯଦି।
ଓହୋ, କାଲି ତ ରବିବାର ଅଛି, ଆଇଁଷ ବାର ତ, ଶନିବାର ସାଧା ବାର।
ବାଦାମ ବରାଟା ଭଲ ଲାଗେ।
ଆଉ ଆମ ଶନିବାର କେହି ଘରେ ଖାଆନ୍ତିନି। ଆଉ ହଉ, ଖାଅ। କେମିତି ହେଇଛି ଖାଇବା ସବୁ? ଟେଷ୍ଟ ହେଇଛି ତ?
ଠିକ୍ ଅଛି।
ଓକେ, ଠିକ୍ ଅଛି।
ବଢ଼ିଆ ହେଇଛି ମିଲ୍ ମେକରଟା। ମିଲ୍ ମେକରଟା କିଏ ରାନ୍ଧିବି? ହଁ, ମିଲ୍ ମେକର କିଏ ଆଣିଛି? ଭଲ ହେଇଛି, ବଢ଼ିଆ ଟେଷ୍ଟ ହେଇଛି ମିଲ୍ ମେକର। ନା, ଭଲ ହେଇଛି। ଯେମିତି କହୁଥିଲି, ସଞ୍ଜୁ କ'ଣ ପାଇଁ ଯାତ୍ରା ପାର୍ଟି ଛାଡ଼ିକି ଆସିଲା, ଏଠି କ'ଣ ବିଜନେସ୍ କଲା, ତାର କାରଣ କ'ଣ ହେଇଛି କ'ଣ ନାହିଁ କହୁଥିଲି ତା କତିରୁ ବୁଝିବା ବୋଲି। ତା କତିରୁ ଏବେ ବୁଝିଦେବା। ତାହେଲେ ଚାଲ ସଞ୍ଜୁକୁ ଡାକିବା। ଯେଉଁ ପଚାରୁଥିଲି ତୋତେ, ସକାଳୁ ଯେଉଁ ପଚାରୁଥିଲି କ'ଣ ହେଲା, ତୁ ଯାତ୍ରା ପଟରେ ଥିଲୁ, କେଉଁ ପାର୍ଟିରେ ଥିଲୁ ପ୍ରଥମେ କହ ଟିକେ ସାଙ୍ଗମାନଙ୍କୁ।
ପ୍ରଥମେ ତ ମୁଁ ତ୍ରିନାଥରୁ ଫାଷ୍ଟ ମୋର ଆରମ୍ଭ।
ଆଚ୍ଛା।
ତ୍ରିନାଥ। ତାପରେ ଏଇଭଳିଆ ପାର୍ଟି ପାର୍ବତୀ, ସ୍ୱପ୍ନମହଲ, କୋଣାର୍କ। କୋଣାର୍କ ମଝିରେ ଯାଇଥିଲି। ସବୁ ପାର୍ଟିରେ ଏଇଭଳିଆ ଯାଇଛି।
ଆଚ୍ଛା।
ଗଲା ପରେ ତାପରେ କୋଣାର୍କରୁ 7 ମାସ ରହିଲି। ଆଉ 2-3 ମାସ ଛୁଟି ହେବାକୁ ଥିଲା, ପଳେଇ ଆଇଲି ଆଉ।
କାଇଁ କ'ଣ?
ଦେହ ପା ଖରାପ ହେଲା ଟିକେ, ଦେହ ଟିକେ ୱିକ୍ ଲାଗିଲା ସବୁବେଳେ।
ଆଚ୍ଛା।
ଭଲ ଲାଗିଲାନି, ଦେହ ଦୁର୍ବଳ ଦୁର୍ବଳ ଲାଗିଲା ଖାଲି।
ହୁଁ ହୁଁ ଆଉ ଏବେ କ'ଣ ଏଇ ଷ୍ଟଲରେ ଚାଲିଲା ଆଉ ତୋର ତ?
ଷ୍ଟଲ୍ ଟିକେ ଚାଲିଛି ଆଉ ଏବେ ଆଉ କ'ଣ କରିବା, ଯାହା ହେଲେ ଖଟିବାକୁ ପଡ଼ିବ ନା, ଯାହା ହେଲେ ଗୋଟେ ନ କଲେ ନିଜେ ଗୋଟେ ଖର୍ଚ୍ଚ କିଛି ଗୋଟେ ଇଏ।
ଠିକ୍ ଅଛି।
ଆଉ ଏବେ କ'ଣ ଜିନିଷ ଯିବ? ଗ୍ୟାସ୍ ଯିବ କି ଦୋକାନକୁ?
ଗ୍ୟାସଟା ଯିବ ଦୋକାନକୁ।
ଆଚ୍ଛା, ଚାଲ ଯିବା, ଗ୍ୟାସଟା ନିଅ, ଦୋକାନକୁ ଯିବା। ଦୋକାନରେ କ'ଣ କେମିତି ଚାଲିଛି ଦେଖି ଦେଖି ଆସିବା ଆଉ ନା କ'ଣ?
ଚାଲ।
ଚାଲ ଚାଲନ୍ତୁ ଯିବା ସଞ୍ଜୁ ଦୋକାନ ଆଜି, ଦେଖିଦେବା କ'ଣ କ'ଣ କରିଛି କ'ଣ ନାହିଁ। ଦେଖା କ'ଣ ହେଇଛି। କ'ଣ ଆଜି ହେଇଯିବ ଆଇଟମ୍?
ଆଇଟମ୍ ଦୁନିଆ ପ୍ରକାର ହେଇଛି, ଗୁଲୁଗୁଲା ହେଇଛି, ଡାଲି।
ଟିକେ ଏଇଟା ଖୋଲ, ପୁରା ଖୋଲେ ଗୁଲୁଗୁଲା ଆଉ କ'ଣ?
ଗୁଲୁଗୁଲା, ଡାଲି ବରା, ବିରି ବରା ଅଛି, ପଡ଼ିବ। ସେପଟେ ନିମିକି, ତାପଟେ ପୁରା ତରକାରୀ ହେଇଛି। ତରକାରୀଟା ପୁରା।
ଆଉ ବଢ଼ିଆ ହେଇଛି ଆଉ ନାଇଁ? ଟେକ୍ସଚରଟା ପୁରା ବଢ଼ିଆ ଦେଖାଯାଉଛି। ଆଉ ଏଇଟା ପୁରା ଦେଇଦେ, ଢାଙ୍କି ଦେ। ଆଉ ତାହେଲେ ଏଇଆ ହେଇଛି ସବୁ। ବେପାର ଚାଲିଛି ତ? ଆଚ୍ଛା, ହଉ ହଉ। ଆଚ୍ଛା, ହଉ ହଉ। ସାଙ୍ଗମାନେ, ଇଭିନିଂ ହେଇଗଲା, ସନ୍ଧ୍ୟା ହେଇଗଲା। ଆଉ ଆଜି ଛୋଟ ଭିଡ଼ିଓଟେ ବାହାରିଲା, ଆଉ ଭିଡ଼ିଓ କିଛି ବାହାରିନି ଆଜି, ଟାଇମ୍ ହେଲାନି, ବାହାର କାମ କିଛି ରହିଗଲା ମୋର ଆଜି। ଆଉ ଦେଖିବା ତାପରେ ଲମ୍ବା ଲମ୍ବା ବହୁତ ବଡ଼ ବଡ଼ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆପଣମାନେ ସବୁବେଳେ ଲାଗି ରୁହନ୍ତୁ ଭିଡ଼ିଓରେ। ଆଉ ଭିଡ଼ିଓଟା ମୋର ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଦେବେ। ଆଉ ରହିଲି, ଜୟ ମା ସନ୍ତୋଷୀ।